10 କୋଟି 50 ଲକ୍ଷ ଟଙ୍କା ବିନିମୟରେ ଚାଲୁଅଛି। ଗତ 2018 ଏପ୍ରିଲ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ରାସ୍ତାର ଶିଳାନ୍ୟାସ ଭିଡ଼ିଓ। ଯାଜପୁର ଜିଲ୍ଲାର ଅନ୍ୟତମ ପର୍ୟ୍ୟଟନ କ୍ଷେତ୍ର ସୁକିନ୍ଦା ବ୍ଲକ। ସୁକିନ୍ଦା ଅଶୋକଝରର ମୁଖ୍ୟ ରାସ୍ତାର ପ୍ରଶସ୍ତି ଓ ଉନ୍ନତି କାର୍ୟ୍ୟ 10 କୋଟି 50 ଲକ୍ଷ ଟଙ୍କା ବିନିମୟରେ ଚାଲୁଅଛି। ଗତ 2018 ଏପ୍ରିଲ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ରାସ୍ତାର ଶିଳାନ୍ୟାସ ଭିଡ଼ିଓ କନ୍ଫରେନ୍ସ ଦ୍ୱାରା କରାଯାଇଥିଲା। ଏହି କାର୍ୟ୍ୟକୁ ଯାଜପୁର ଟାଉନର ଜଗନ୍ନାଥ କନଷ୍ଟ୍ରକସନ ରାସ୍ତା ନିର୍ମାଣ କାର୍ୟ୍ୟ ହାତକୁ ନେଇଥିଲେ। ଆରମ୍ଭରୁ ନିର୍ମାଣ କାର୍ୟ୍ୟର ତ୍ରୁଟି ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ହେବା ଦେଖିବାକୁ ମିଳିଛି।
ପର୍ଯ୍ୟଟକ ଏଠି ହଜାର ହଜାର ପର୍ଯ୍ୟଟକ ଭିଡୁଥିବାରୁ ସରକାର ସେଥିପାଇଁ ଏହି ରାସ୍ତାକୁ ଅନୁମୋଦନ ଦେଇଥିଲେ 10 କୋଟି 50 ଲକ୍ଷ।
ପୂର୍ତ୍ତ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ।
କଣ୍ଟ୍ରାକ୍ଟର କିନ୍ତୁ ତାକୁ ଚଳୁ କରି ଖାଇ ରାସ୍ତାକୁ ନିମ୍ନମାନର
ରାସ୍ତା କାର୍ୟ୍ୟ ଶେଷ ନ ହେଉଣୁ ନିମ୍ନ ପିଚୁ ପକା କାର୍ୟ୍ୟ ଅନେକ ସ୍ଥାନରେ ପିଚୁ ରାସ୍ତା ଦବି ଯିବା ସହିତ ବିଭିନ୍ନ ସ୍ଥାନରେ ପିଚୁ ଛେଲା ଛେଲା ହୋଇ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି।
ପର୍ଯ୍ୟଟକ ଏଠି ହଜାର ହଜାର ପର୍ଯ୍ୟଟକ ଭିଡୁଥିବାରୁ ସରକାର ସେଥିପାଇଁ ଏହି ରାସ୍ତାକୁ ଅନୁମୋଦନ ଦେଇଥିଲେ 10 କୋଟି 50 ଲକ୍ଷ। କଣ୍ଟ୍ରାକ୍ଟର କିନ୍ତୁ ତାକୁ ଚଳୁ କରି ଖାଇ ରାସ୍ତାକୁ ନିମ୍ନମାନର କରିଦେଇଛି।
ରାସ୍ତା କାର୍ୟ୍ୟ ଶେଷ ନ ହେଉଣୁ ନିମ୍ନ ପିଚୁ ପକା କାର୍ୟ୍ୟ ଅନେକ ସ୍ଥାନରେ ପିଚୁ ରାସ୍ତା ଦବି ଯିବା ସହିତ ବିଭିନ୍ନ ସ୍ଥାନରେ ପିଚୁ ଛେଲା ଛେଲା ହୋଇ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି।